ଭଦ୍ରକ ଚରମ୍ପା ନିକଟରେ ଧାମରା ଓଭରବ୍ରିଜ ନିକଟରେ ସିରିଜ ଦୁର୍ଘଟଣା ହୋଇ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଗାଡ଼ି ଚେକିଂ ଚାଲିଥିବା ବେଳେ ପଛକୁ ପଛ ପିଟି ହୋଇଛି ଚାରିଟି ଟ୍ରକ୍। ଘଟଣାସ୍ଥଳରେ ଆରଟିଓ କର୍ମଚାରୀ ଏବଂ ହୋମଗାର୍ଡ ପ୍ରାଣ ହରାଇଛନ୍ତି ଏବଂ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସମୟରେ ଗାଡ଼ି ଚେକିଂ ବେଳେ ଆରଟିଓ କର୍ମଚାରୀ ଏବଂ ଅଧିକାରୀମାନଙ୍କର ପ୍ରାଣ ହରାଇବା ଖବର ଲଗାତାର ଭାବରେ ଆସୁଛି। କିଛିଦିନ ପୂର୍ବରୁ ଯାଜପୁର ଆରଟିଓଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଗାଡ଼ି ଚେକିଂ ସମୟରେ ଗାଡ଼ି ଚପେଇ ତାଙ୍କୁ ହତ୍ୟା କରାଯାଇଥିବାର ବଡ଼ ଅଭିଯୋଗ ମଧ୍ୟ ଆସିଥିଲା। ବର୍ତ୍ତମାନ ସମୟରେ ଭଦ୍ରକରୁ ଆସୁଛି ଖବର, ଚରମ୍ପା ଧାମରା ଓଭରବ୍ରିଜ ନିକଟରେ ସିରିଜ ଦୁର୍ଘଟଣା। ଗାଡ଼ି ଚେକିଂ ବେଳେ ପଛକୁ ପଛ ଚାରିଟି ଟ୍ରକ୍ ପିଟି ହୋଇଛି, ଦୁଇ ଜଣ ପ୍ରାଣ ହରାଇଛନ୍ତି, ଜଣେ ଆରଟିଓ କର୍ମଚାରୀ ଆଉ ଜଣେ ହୋମଗାର୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ରହିଛି ଦୁର୍ଘଟଣା ଏବଂ ଆରଟିଓ କର୍ମଚାରୀ ହୋମଗାର୍ଡଙ୍କର କେଉଁ ପରିସ୍ଥିତିରେ ପ୍ରାଣ ଯାଇଛି, ମୃତ୍ୟୁ ହୋଇଛି?
ସଂଗ୍ରାମ, ଦେଖନ୍ତୁ, ଆଜି ସକାଳେ ଘଣ୍ଟା ଭଦ୍ରକ ଚରମ୍ପା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ଧାମରା ବ୍ରିଜ ଅଛି, ସେ ବ୍ରିଜ ନିକଟରେ ବିଶେଷ କରି ଯୋଉ ଆରଟିଓ ବିଭାଗ ଅଛି, ସେ ଆରଟିଓ ବିଭାଗ ପ୍ରତିଦିନ ସେଠି ଗାଡି ଅଟକ କରେ। କିନ୍ତୁ ଅଟକ କରିବାରେ ତାଙ୍କର ଯୋଉ ଲୋକମାନଙ୍କର ଯୋଉ ବାଡି ଟିକେ ରୋଡ ଉପରେ ସେମାନେ ଗାଡିକୁ ବ୍ଲକିଂ କରନ୍ତି, ଯାହାଫଳରେ ବାରମ୍ବାର ସେଠି ଦୁର୍ଘଟଣା ହବାର ଦେଖିବାକୁ ମିଳୁଛି। ଆଜି ମଧ୍ୟ ସେଇ ଘଟଣା ପୁନରାବୃତ୍ତି ଘଟିଛି। କିନ୍ତୁ ଏଇ ଯୋଉ ଘଟଣା, ଚାରିଟି ଗାଡି ଏକା ସାଙ୍ଗରେ ଚାରିଟି ଟ୍ରକ୍ ଧକ୍କା ହେଇଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଦୁର୍ଘଟଣାରେ ଆରଟିଓ କର୍ମଚାରୀ ଜଣେ ହୋମଗାର୍ଡ ଏବଂ ଆଉ ଜଣେ ଗାଡିର ଡ୍ରାଇଭର ମରିଛନ୍ତି ଏବଂ ଆହୁରି ଦୁଇ ଜଣ ଗୁରୁତର ଅଛନ୍ତି।
ଶଶିଭୂଷଣ, କଣ ପରିଚୟ ଏ ଆରଟିଓ କର୍ମଚାରୀ ଏବଂ ହୋମଗାର୍ଡଙ୍କର ପରିଚୟ କଣ?
ପରିଚୟ ମିଳିପାରୁନି ଏବେ, ଆଉ କିଛି ସମୟ ମଧ୍ୟରେ ପରିଚୟ ଜଣାପଡୁଛି। ଯେହେତୁ ତା ମୁଣ୍ଡ ଗଣ୍ଡି ପୁରା ଅଲଗା ହେଇଯାଇଛି ସେ ହୋମଗାର୍ଡର, ପରିଚୟ ଖୁବ ଶୀଘ୍ର ମିଳିଯିବ ବୋଲି ସୂଚନା ମିଳୁଛି। କିନ୍ତୁ ପରିସ୍ଥିତି ଏଇକ୍ଷଣା ଉତ୍ତେଜନା ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କେମିତି ପରିସ୍ଥିତି ନିୟନ୍ତ୍ରଣ ହବ ତାକୁ ଦେଖିବାକୁ ଉଦ୍ୟମ କରୁଛି ପୋଲିସ। ସଂଗ୍ରାମ,
ଟ୍ରକ୍ ଗୁଡ଼ିକ କେଉଁ ଜାଗାର, ସେ ଡ୍ରାଇଭର ମାନେ ଦୁର୍ଘଟଣା ସମ୍ପର୍କରେ କଣ କହିଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ରିଆକ୍ସନ ଯେ ଆରଟିଓ କର୍ମଚାରୀଙ୍କ ପାଇଁ ଏଭଳି ଦୁର୍ଘଟଣା ଏଠି ବାରମ୍ବାର ଘଟୁଛି। ଜିଲ୍ଲା ପୋଲିସକୁ ବାରମ୍ବାର କୁହାହଉଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏଭଳି ଥରେ ନୁହଁ, ବହୁ ଜୀବନ ଏଠି ଧନ ଜୀବନ ନଷ୍ଟ ହେଲାଣି। ଆରଟିଓ ଚେକିଂ କରିବାର ଗୋଟେ ତରିକା ଅଛି, କିନ୍ତୁ ଏମାନେ ବିଚ୍ ରାସ୍ତାରେ ଗାଡିକୁ ଅଟକାନ୍ତି, ପଛ ଗାଡି ତା ପଛରେ ଧକ୍କା ଦେବା ଫଳରେ ଏଭଳି ଘଟଣା ଘଟୁଛି। ପରବର୍ତ୍ତୀ ସମୟରେ ଚାରୋଟି ଗାଡି ଗୋଟେ ଉପରେ ଗୋଟେ ଉପରେ ଚଢିଛି। ଆହୁରି ବି ମୃତାହତ ହେବାର ସୂଚନା ମିଳୁଛି। ସଂଗ୍ରାମ,
ଯାନବାହନ ଚଳାଚଳ କେତେ ପ୍ରଭାବିତ, କାରଣ ରାସ୍ତା ସମ୍ପୂର୍ଣ୍ଣ ବ୍ଲକ୍ ହେଇଯାଇଛି।
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପୋଲିସ ଆସିକି ଗୋଟେ ରୁଟ୍, ଭୁବନେଶ୍ୱର ଯିବା ରାସ୍ତା ଗୋଟେ ରୁଟ୍ ଏଇଖିଣା ଫାଙ୍କା କରୁଛି। ଏଇଖିଣା ଅନ୍ୟ ରାସ୍ତା ସବୁ ଫାଙ୍କା କରିବା ପାଇଁ ଉଦ୍ୟମ କରୁଛି। ଲୋକ ଯେହେତୁ ଉତ୍ତେଜନା ଅଛନ୍ତି, ଉତ୍ତେଜିତ ଅଛନ୍ତି, ଏଭଳି ଅବସ୍ଥା ବାରମ୍ବାର ଏଭଳି ଘଟୁଥିବାରୁ ଆରଟିଓଙ୍କ ବିରୁଦ୍ଧରେ ସମସ୍ତେ ଏଇଖିଣା ସ୍ୱର ଉଠେଇଛନ୍ତି। ପୋଲିସ ଏଇଖିଣା ରାସ୍ତା କ୍ଲିୟର କରୁଥିବାର ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ହୋମଗାର୍ଡ ଏବଂ ଆରଟିଓ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଗାଡ଼ି ଚେକିଂ ବେଳେ। ଠିକ୍ ଉପାୟରେ ଚେକିଂ ହେଉନଥିଲା ବୋଲି ଅଭିଯୋଗ ହୋଇଛି। ହଠାତ୍ ରାସ୍ତା ଉପରେ ଗାଡ଼ିକୁ ଅଟକାଇବାରୁ ପଛକୁ ପଛ ଚାରିଟି ଟ୍ରକ୍ ପିଟି ହୋଇଛନ୍ତି ଏବଂ ଜଣେ ଆରଟିଓ କର୍ମଚାରୀ, ଜଣେ ହୋମଗାର୍ଡ ପ୍ରାଣ ହରାଇଛନ୍ତି। ହୋମଗାର୍ଡଙ୍କର ଦେହରୁ ଶରୀରରୁ ମୁଣ୍ଡ ବିଚ୍ଛିନ୍ନ ହୋଇଯାଇଛି, ତେଣୁ ଏମାନଙ୍କର ପରିଚୟ ମଧ୍ୟ ମିଳିପାରି ନାହିଁ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଲାଗି ରହିଛି ଏବଂ ଯାନବାହନ ଚଳାଚଳ ସମ୍ପୃକ୍ତ ରୁଟ୍ରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ମଲେ କେତେ? ଏଠି କେତେଟା ମରିଛନ୍ତି?